ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଆମେ ଜଗତସିଂହପୁର ଆସିଛୁ। ମୋ ନାଁ ସୂର୍ଯ୍ୟକାନ୍ତ ସାହୁ।
ମନର କଥା, ଅକୁହା କଥା କହି ହୁଏ ନାହିଁ, ଭାବରେ ବୁଡ଼ିଯାଆନ୍ତି ଆପଣ। ନିଜର ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇକି?
ଏଇ ଅନୁଭୂତି କଥା କହିଲେ ଆପଣ ମାନେ ଭଗବାନଙ୍କୁ ମନେ ମନେ ଡାକୁଥିବି, ଭଗବାନ ପ୍ରଭୁ ଆଜି ମାନେ ଚାହୁଁଛି ଆଜି ଆସିବା ପାଇଁ, ପୁରୀ ଯିବା ପାଇଁ। ମାନେ ଭାବି ଭାବୁ ଭଗବାନଙ୍କର ଏତେ ପାଖରେ ରହିଯାଏ ମନ ଯେ କାମ ଫାମ କିଛି ମନ ହୁଏନି କରିବା ପାଇଁ। କେମିତି ପ୍ରଭୁଙ୍କ ଦର୍ଶନ କରିବା, ସେ ଅନୁଭୂତି ସେ ମାନେ ଭାଷାରେ ବର୍ଣ୍ଣନା କରିହେବନି। ମାନେ ଭାବୁ ଭାବୁ ଭଗବାନ ସାଙ୍ଗେ ସାଙ୍ଗେ ଯେମିତି ଡାକିଲା ଭଳିଆ ପ୍ରଭୁଙ୍କ ପାଖକୁ ଟାଣି ନେଇ ଆସନ୍ତି। ମାନେ ସେ ଅନୁଭୂତି ହେଉଛି ଠାକୁରଙ୍କ କଥା ଭାବିଲା ମାନେ ପ୍ରଭୁ ଯେଉଁ ଉପାୟରେ ହଉ, ଯେଉଁ ଇଏରେ ହଉ, ପାଖକୁ ନେଇ ଆସନ୍ତି। ଏଇଟା ବିଶେଷ ଅନୁଭୂତି। ଯେତେବେଳେ ବି ଚିନ୍ତାଧାରା ମୁଁ କରିଛି, ଭଗବାନ ଦର୍ଶନ ଟିକେ କରନ୍ତି, ଟିକେ ପୁରୀ ଯାଆନ୍ତି, ଯାଉ ପ୍ରଭୁ କେମିତି ଜାଣିପାରନ୍ତି କହିଲା ଭଳିଆ, ମାନେ ସେ ଭାଷାରେ କହିହେବନି।
ପୁରୀର ଆଉ ସବୁ କେଉଁ କେଉଁ ସ୍ଥାନ ଦର୍ଶନ କରିଛନ୍ତି ଆପଣ?
ଆମେ ମାତା ମଠ ଯାଇଛୁ, ଲୋକନାଥ ମନ୍ଦିର ଯାଇଛୁ, ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଛୁ ଦର୍ଶନ କରିବାକୁ, ବହୁତ ବଢ଼ିଆ ଲାଗେ।
ଏ ଯେଉଁ ହାତରେ ଜପମାଳା, ଜପ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଜପ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ, ଭଗବାନଙ୍କ ପାଖରେ ରହିଲା ଭଳିଆ ଅନୁଭବ ହୁଏ। କିଛି କୌଣସି କଥା ଚିନ୍ତା କରିବାକୁ ପଡ଼େ ନାହିଁ, ଖାଲି ଜପରେ ରହିବାକୁ ଭଲ ଲାଗେ। ଜପ କରିବା ଦ୍ୱାରା କୌଣସି ଚିନ୍ତା ଆସିବନି, ମାନସିକ ଇଏ ଯାହା ସବୁ ଘଟିଯାଉଛି ଦୁନିଆରେ କିଛି ଦରକାର ନାହିଁ, ସେ ପ୍ରଭୁଙ୍କ ନାମରେ ବୁଡ଼ିବାକୁ ଇଚ୍ଛା।
ଆପଣ କର୍ମ କରିବେନି?
ନା, ହଁ, ନିଶ୍ଚୟ କର୍ମ ହିଁ ଭଗବାନ। କର୍ମ କରନ୍ତୁ, କର୍ମ କରିବେନି କେମିତି ସଂସାର ଚାଲିବ? କର୍ମ ଆଗ, କର୍ମ କରନ୍ତୁ, ତା ଦେହରେ ଠାକୁରଙ୍କ ନାମକୁ ସବୁବେଳେ ଜପ କରନ୍ତୁ, ସବୁ କଥା ଭଗବାନ ହିଁ ବିଚାର କରିବେ।
ଆପଣ କର୍ମକୁ ବିଶ୍ୱାସ କରନ୍ତି ନା ଧର୍ମକୁ ବିଶ୍ୱାସ କରନ୍ତି?
ନାଇଁ, କର୍ମ ଧର୍ମ ସବୁ ସମାନ। କାରଣ କର୍ମ ନ କର୍ମ ମୁଖ୍ୟ, କର୍ମରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କର୍ମ ଆଗ, କର୍ମ କରିବ, ଭଗବାନ ସାଙ୍ଗରେ ରହିବ। କର୍ମ ସତ୍କର୍ମ କରିବ, ଯେଉଁ କର୍ମ କରୁଛ ସତ୍କର୍ମ କରନ୍ତୁ। ସତ୍କର୍ମ କରିବା ଦ୍ୱାରା ଶାନ୍ତି ହିଁ ମିଳିବ ଆଉ ଭଗବାନ ନିଶ୍ଚୟ ପ୍ରାପ୍ତି ହେବ। ଭଗବାନ ପାଇବାକୁ ହେଲେ କର୍ମ କରିବାକୁ ପଡ଼ିବ।
ଭଗବାନଙ୍କୁ ପାଇବାକୁ ହେଲେ କର୍ମ କରିବାକୁ ପଡ଼ିବ। କେଉଁ କର୍ମ କରିବା ଦରକାର?
ଯେଉଁ କର୍ମ ସମସ୍ତଙ୍କ ଉପକାର ହେବ ସେଇ କର୍ମ କରିବାକୁ ପଡ଼ିବ। ଅପକର୍ମ ଦ୍ୱାରା ମାନସିକ ଅଶାନ୍ତି ରହିବ, ପ୍ଲସ୍ ତୁମର ସବୁକିଛି ଅସୁବିଧା ରହିବ। ତେଣୁକରି ସତ୍କର୍ମ କରିବାକୁ ପଡ଼ିବ। ସତ୍କର୍ମ ଅର୍ଥାତ୍ ସମସ୍ତଙ୍କ ଉପକାର କର୍ମ କରିବାକୁ ପଡ଼ିବ। ଯେଉଁ ଉପକାର କରିବ, ସମସ୍ତେ ଯେଉଁଥିରେ ଖୁସି ହେବେ, ସେଇ କାମ କରନ୍ତୁ, କଲେ ନିଶ୍ଚୟ ଶାନ୍ତି ମିଳିବ।
ଭଗବାନଙ୍କୁ ପାଇବାକୁ ହେଲେ କର୍ମ ଦରକାର, କର୍ମ କଲେ ଭଗବାନ ପ୍ରାପ୍ତି ହେବେ। କିନ୍ତୁ ଭକ୍ତି ମାର୍ଗରେ, ଜ୍ଞାନ ମାର୍ଗରେ ଆପଣ କାହାକୁ ବିଶ୍ୱାସ କରନ୍ତି?
ଭକ୍ତି ମାର୍ଗ ଆଗ, କାରଣ ଭକ୍ତିରେ ଭଗବାନଙ୍କ ପାଇଁ ପ୍ରାପ୍ୟ ହେବେ। ଭକ୍ତି ଆଗ ହେଲେ ଜ୍ଞାନ ତ ନିଶ୍ଚୟ ଆସିବ। ଭକ୍ତି ଯେଉଁଠି ଜ୍ଞାନ ସେଇଠି। ଜ୍ଞାନ ଥିବ ଯଦି ଭକ୍ତି ନଥିବ, ଜ୍ଞାନର କିଛି ବି ଲାଭ ନାହିଁ। ଭକ୍ତି ହେଲେ ଭକ୍ତି ଯେଉଁଠି ଆସିବ, ଜ୍ଞାନ ସେଇଠି ହିଁ ଆସିବ।
ଆଗ ଭକ୍ତି ନା ଆଗ ଜ୍ଞାନ?
ଆଗ ଭକ୍ତି। ଭକ୍ତି କରନ୍ତୁ, ଭଗବାନ ଛାଁ ଜ୍ଞାନ ଦେବେ, କହିବାକୁ ପଡ଼ିବନି। କାରଣ ଭକ୍ତିରେ ବୁଡ଼ି ଯାଆନ୍ତୁ, ଖରାପ କାମ ଖରାପ ଜିନିଷ ହିଁ ଆସିବନି। ତେଣୁକରି ଖରାପ କର୍ମ ଆମେ କେମିତି କରିବା? ଆମ ଭକ୍ତି ଅଛି ଆମ ପାଖରେ ନା, ଖରାପ ଜିନିଷ ଆମକୁ ସାଙ୍ଗେ ସାଙ୍ଗେ ଦେଖାଯିବ, ଏଇଟା ଖରାପ ବୋଲି ଭଗବାନ ଜଣାଇଦେବେ। ତେଣୁ ଭକ୍ତି ନିହାତି ଆବଶ୍ୟକ।
ସେମିତି ଆପଣ ଖରାପ କାର୍ଯ୍ୟ ଏଇଟା ବୋଲି ଭଗବାନ ଜଣେଇଛନ୍ତି କେବେ?
ହଁ, ନିଶ୍ଚୟ ନିଶ୍ଚୟ, ବହୁତ କିଛି ଜଣେଇଛନ୍ତି, ଯେଉଁଟାକି ମାନେ ଖରାପ କାମ ହେଇଗଲେ ବି ଅନୁତପ୍ତ ଭଗବାନ ମନ ମନ ମାନେ ନିଶ୍ଚୟ ମନକୁ କହିଦିଅନ୍ତି ଏଇଟା ଭୁଲ କରିଛୁ। ଆଉ ମନକୁ ମନ କରି ତାପରେ ଅନୁତାପ୍ତ ନିଶ୍ଚୟ ମୁଁ ଭୁଲ କାମ କରିଛି ପ୍ରଭୁ, ନିଶ୍ଚୟ ପ୍ରଭୁ କହିଛନ୍ତି ଭୁଲ କାମ ତ ଦଣ୍ଡ ନିଶ୍ଚୟ ମିଳିବ। ତେଣୁକି ପ୍ରଭୁଙ୍କ ଇଚ୍ଛା, କାରଣ ଭୁଲ ତ ହେଇଯାଇଛି, ଆଉ କ'ଣ କରାଯିବ।
ଆପଣ କେବେ ଅନୁତପ୍ତ ହେଇଛନ୍ତି?
ମୁଁ ବହୁତ ହେଇଛି, ବହୁତ କାମ କରିଛି ଏମିତି, ବହୁତ ଜୀବନରେ ବହୁତ କିଛି ଭୁଲଭାଲ ହେଇଯାଇଛି। ଆଉ ଭଗବାନଙ୍କୁ ସମର୍ପଣ ଭାବ କରିକି ଭଗବାନ ବିଚାର କରିବେ। ତେଣୁକରି ଆମେ ଟିକେ ଭଗବାନଙ୍କ ଶରଣାପନ୍ନ ହେଲେ ଯଦି ଭୁଲ କରୁଛୁ ଭଗବାନଙ୍କ ଇଏରେ କ୍ଷମା କରିଦେବେ।
ଆପଣଙ୍କର ଅନୁଭୂତି, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ହରେ କୃଷ୍ଣ।